ବାଇବଲ ଗୋଟିଏ ସମ୍ପୂର୍ଣ୍ଣ ପୁସ୍ତକ ଅଟେ। Bible is a complete book. ଏହି ପୁସ୍ତକରେ ସବୁ ବିଷୟ ପରମେଶ୍ୱର ସେ ରଖିଅଛନ୍ତି। ଏହି ବାଇବଲରେ ବର୍ତ୍ତମାନ ବିଷୟ, ଅତୀତ ବିଷୟ, ଭବିଷ୍ୟତ ବିଷୟ। ଆପଣ ଏହି ବାଇବଲରେ ଆପଣ ଗଣିତ ପାଇପାରିବେ, ଏହି ବାଇବଲରେ ଆପଣ ଇତିହାସ ପାଇପାରିବେ, ଭୂଗୋଳ ପାଇପାରିବେ, ବିଜ୍ଞାନ ପାଇପାରିବେ। ବାଇବଲରେ ଏଇ ପ୍ରକାର କୌଣସି ବିଷୟ ନାହିଁ ବୋଲି କହିଲେ ଚଳିବ ନାହିଁ। ବାଇବଲ ଗୋଟିଏ କମ୍ପ୍ଲିଟ୍ ବୁକ୍ ଆଉ ଗୋଟେ ବାଇବଲ ଗୋଟେ ଅପ୍ ଟୁ ଡେଟ୍ ବୁକ୍ ଅଟେ। ଏହି ବୁକ୍କୁ ଏହି ବର୍ତ୍ତମାନ ଜଗତରେ ଆମେ ଆଉ ଅପ୍ ଟୁ ଡେଟ୍ କରିବାର ଆବଶ୍ୟକ ନାହିଁ। ଏହି ବୁକ୍ ଅନୁସାରେ ଆମେ ନିଜକୁ ଅପ୍ ଟୁ ଡେଟ୍ କରିବାର ଆବଶ୍ୟକ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ମନୁଷ୍ୟର ପ୍ରତ୍ୟେକ ବିଷୟ ନିମନ୍ତେ ବାଇବଲରେ ଲେଖାଯାଇଛି। ମାତ୍ର ବାଇବଲରେ ଲେଖାଯାଇଛି ଯେ ଜ୍ଞାନର ଅଭାବ ସକାଶୁ ଆମ୍ଭ ଲୋକମାନେ ବିନଷ୍ଟ ହେଉଅଛନ୍ତି। ବାଇବଲର ଜ୍ଞାନ ଯଦି ଆମେ ଠିକ ଭାବରେ ପାଇବା ତାହେଲେ ଆମେ ବିନଷ୍ଟ ହେବା ନାହିଁ, ଆମେ ଠିକ ବାଟରେ ଚାଲିପାରିବା। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟିଏ ଗର୍ଭବତୀ ସ୍ତ୍ରୀ ସେ କି ପ୍ରକାର ଜୀବନ କାଟିବାର ଉଚିତ, ସେ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ସେଇ ବିଷୟରେ ଅଳ୍ପ କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଏହା ବାଇବଲ ଏ ବିଷୟରେ ଆମମାନଙ୍କୁ କ'ଣ କହେ ଯଦି ଆମେ ଜାଣିବା, ତାହେଲେ ଆମମାନଙ୍କର ଉପକାର ହେବ। କାରଣ ବାଇବଲ ଆମମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ବାଇବଲର ଶିକ୍ଷା ଏହା ଗୋଟିଏ ସିଦ୍ଧ ଶିକ୍ଷା ଅଟେ, ଏହା ଗୋଟେ ସମ୍ପୂର୍ଣ୍ଣ ଶିକ୍ଷା ଅଟେ। କାରଣ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ, ସୋର୍ସ ଦ୍ୱାରା ଆମମାନେ ଗୋଟେ ଗର୍ଭବତୀ ସ୍ତ୍ରୀ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, କେତେ ସମୟ ଶୋଇବା କଥା, କି ପ୍ରକାର ଭାବରେ ବସିବା କଥା, ଉଠିବା କଥା, ଆମେ ଏଇସବୁ ଅନେକ ବିଷୟ ଆମେ ଶିଖିଛୁ। ଆଉ ଭଲ କଥା ମଧ୍ୟ ଶିଖିବାର ଆବଶ୍ୟକ ରହିଛି। ମାତ୍ର ବାଇବଲ ଆମମାନଙ୍କୁ ଏ ବିଷୟରେ କ'ଣ କହେ, ସେ ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେହି ବାକ୍ୟ ଉପରେ ଆମେ ଠିଆ ହେଇପାରିବା। ଅନ୍ୟାନ୍ୟ ଯେଉଁ ସୋର୍ସ ଗୁଡ଼ିକରୁ ଆମେ ଶୁଣୁଛୁ, ସେ ବାକ୍ୟ ଉପରେ ଆମେ ଠିଆ ହେଇପାରିବା ନାହିଁ। ତାହା ଆମମାନଙ୍କୁ ଗୋଟେ ନୀତିବାଣୀ ହେଇପାରେ, ଗୋଟେ ଚାଟଶାଳୀର ପାଠ ହେଇପାରେ। ମାତ୍ର ବାଇବଲର ଶିକ୍ଷା ତାହା ଚାଟଶାଳୀର ପାଠ ନୁହେଁ କି ନୀତିବାଣୀ ନୁହେଁ, ଏହା ପରମେଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ଆଉ ଏହି ବାକ୍ୟ ଉପରେ ଯଦି ଆମେ ଠିଆ ହେବା, ତାହେଲେ ଆମେ କୌଣସି ପ୍ରକାର ଭାବେ ବିଚଳିତ ହେବା ନାହିଁ। ଆସନ୍ତୁ ଆମମାନେ ପ୍ରଥମେ ପଢ଼ିବା ମଲାଖି ପୁସ୍ତକ 2 ଅଧ୍ୟାୟ। ମଲାଖି ପୁସ୍ତକ 2 ଅଧ୍ୟାୟର 15 ପଦରେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ପଢ଼ିବା ଆମେ। ଏ ପ୍ରକାର ଲେଖାଯାଏ, ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶ ଚେଷ୍ଟା କଲେ। ପରମେଶ୍ୱର ଏଇ ଯୋଉ ବୈବାହିକ ବନ୍ଧନକୁ ସେ ବା ଏ ବିବାହର ନିୟମକୁ ସେ ସୃଷ୍ଟି କରିଛନ୍ତି, ଆରମ୍ଭ କରିଛନ୍ତି। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ସେ ଏକ କରନ୍ତି। ଆଉ ଏକ କରିବାର ପ୍ରଥମ ଆଉ ପ୍ରାଥମିକ ଉଦ୍ଦେଶ୍ୟ, ସେ ଗୋଟିଏ ଈଶ୍ୱରୀୟ ବଂଶ ଚାହାନ୍ତି, ଗଡଲି ଅଫସ୍ପ୍ରିଙ୍ଗ ତାହାଙ୍କୁ ଦରକାର। ସେଥିପାଇଁ ସେ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ସେ ଏକ କରନ୍ତି। ଆଉ ଯେଉଁ ସମୟରେ ଗୋଟେ ଛୁଆ ଜନ୍ମ ହୁଏ, ମା ବାପାଙ୍କର ସ୍ୱପ୍ନ ଥାଏ, ଦର୍ଶନ ଥାଏ, ମୋ ଛୁଆ ଗୋଟେ ବଡ଼ ବିଜନେସମ୍ୟାନ୍ ହଉ କି ବଡ଼ ଉଚ୍ଚ ସରକାରୀ ଚାକିରି ସେ କରନ୍ତୁ ବା ଅନ୍ୟ କୌଣସି ପ୍ରକାର ଖେଳାଳି ହେଉ, ବିଭିନ୍ନ ପ୍ରକାର ଆମମାନଙ୍କର ଦର୍ଶନ ଥାଏ, ସ୍ୱପ୍ନ ଥାଏ। ତାହା ଭଲ ଖରାପ ନୁହେଁ, ତାହା ଉଚିତ ଅଟେ। ମାତ୍ର ସେ ଜଣେ ଉଚ୍ଚ ସରକାରୀ କର୍ମଚାରୀ ହେଲେ ମଧ୍ୟ ଗୋଟେ ଐଶ୍ୱରିକ ବଂଶ ହେବାର ଆବଶ୍ୟକ। ସେ ଗୋଟେ ବିଜନେସମ୍ୟାନ୍ ହେଲେ ମଧ୍ୟ ଗୋଟେ ଐଶ୍ୱରିକ ବଂଶ ହେବାର ଆବଶ୍ୟକ ରହିଛି। ସେ ଗୋଟେ ପ୍ରସିଦ୍ଧ ଖେଳାଳି ହେଲେ ମଧ୍ୟ ଗୋଟେ ଐଶ୍ୱରିକ ବଂଶ ହେବାର ଆବଶ୍ୟକ। କାରଣ ଐଶ୍ୱରିକ ବଂଶ ସେମାନେ ହିଁ ପରିତ୍ରାଣ ପାଇଥିବା ବଂଶ ଅଟନ୍ତି। ଏହା ପରମେଶ୍ୱରଙ୍କର ଇଚ୍ଛା ଯେ ସ୍ୱାମୀ ସ୍ତ୍ରୀଙ୍କୁ ସେ ଏକ କରିବାର ପ୍ରଥମ କାରଣ ଅଟେ ଯେ ସେମାନଙ୍କ ଠାରୁ ସେ ଗୋଟିଏ ଈଶ୍ୱରୀୟ ବଂଶ ଚାହାନ୍ତି। ଏଇ ଜାଗାରେ ତାଙ୍କୁ ଏଇ ପ୍ରକାର କଥା କହିବାର ଉଦ୍ଦେଶ୍ୟ କାହିଁକି? କାହିଁକି ଏ ପ୍ରକାର କଥା କହିଲେ? କାରଣ ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ସେମାନେ ବିଶ୍ୱସ୍ତ ନଥିଲେ। ଯଦି ଆମେ ପୂର୍ବ ପଦ ଗୁଡ଼ିକ ପଢ଼ିବା, ସେ ପଦ ଗୁଡ଼ିକରେ ଏ ପ୍ରକାର ଲେଖାଯାଏ। ସେ 14 ପଦରେ, 2 ଅଧ୍ୟାୟର 14 ପଦରେ ମଲାଖିର କହନ୍ତି, ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କ'ଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ। ଏହି ସ୍ଥାନରେ ପରମେଶ୍ୱର ମଲାଖୀଙ୍କ ଦ୍ୱାରା ସେ ସ୍ୱାମୀମାନଙ୍କୁ ସେ କମ୍ପ୍ଲେନ କରୁଛନ୍ତି, କହୁଛନ୍ତି ଯେ ତୁମେ ତୁମ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିଅଛ। କୌଣସି ସମୟରେ ଯଦି କୌଣସି ସ୍ୱାମୀ ଗୋଟେ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିବେ, ପରମେଶ୍ୱର ସେ ସବୁ ଦେଖନ୍ତି। ଆଉ ସେ କହିଲେ, ତୁମର ନିୟମକୃତ ଭାର୍ଯ୍ୟା ଆଉ ଆମେ ତୁମର ସାକ୍ଷୀ ହେଲେ ମଧ୍ୟ ତୁମେ କ'ଣ କରିଛ? ତୁମ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିଅଛ। ଯଦି ଆମର ବୈବାହିକ ସମ୍ବନ୍ଧରେ ଏହି ପ୍ରକାର ବିଷୟ ଗୁଡ଼ିକ ଘଟେ, ତାହେଲେ ଐଶ୍ୱରିକ ବଂଶ ଆସିପାରିବ ନାହିଁ। ସେଥିପାଇଁ ବାଇବଲ କହେ ଯେ ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେଉ ଆଉ ତୁମର ଶଯ୍ୟା ଶୁଚି ଥାଉ। ଏହା ବାଇବଲ ଆମମାନଙ୍କୁ ଅତି ସୁନ୍ଦର ଭାବରେ ସେ ଶିକ୍ଷା ଦିଏ। ଶଯ୍ୟା ଶୁଚି ରହିବାର ଅଛି, କାରଣ ପାରଦୀକ ଆଉ ବ୍ୟଭିଚାର ମାନଙ୍କୁ ପ୍ରଭୁ ବିଚାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯୋଉ ଛୁଆ, ଆମର ଦୁନିଆର ଲୋକମାନେ ଛୁଆ ଜନ୍ମ କରୁଛନ୍ତି, ମାତ୍ର ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ସ୍ୱାମୀ ସ୍ତ୍ରୀ ଅଟନ୍ତି, ପରମେଶ୍ୱର ସେମାନଙ୍କ ଠାରୁ ଚାହାନ୍ତି ତୁମକୁ ଛୁଆ ଜନ୍ମ କେବଳ କରିବାର ନାହିଁ, ତୁମକୁ ଐଶ୍ୱରିକ ବଂଶ ତୁମକୁ ଜନ୍ମ କରିବାର ଅଛି। ସେଥିପାଇଁ ଗର୍ଭଧାରଣ ଯେ କେତେ ଇମ୍ପୋର୍ଟାଣ୍ଟ, ଆମେ କି ପ୍ରକାର ଭାବରେ ଗୋଟେ ଛୁଆକୁ ଜନ୍ମ କରିବା ଆଉ ଗର୍ଭବତୀ ଆମେ କି ପ୍ରକାର ଭାବେ ଏହି ଛୁଆକୁ ଆମେ ଜନ୍ମ କରିବା, ତାହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଆଦି ପୁସ୍ତକ ବା ଆମମାନଙ୍କ ପୁରାତନ ନିୟମର ଶେଷ ପୁସ୍ତକ ମଲାଖି ପୁସ୍ତକରେ ପରମେଶ୍ୱର ଏହି ପ୍ରକାର କଥା ସେ କହୁଅଛନ୍ତି। ଏହା ହେଉଛି ପୁରାତନ ନିୟମର ଶେଷ ପୁସ୍ତକରେ ପରମେଶ୍ୱରଙ୍କର ଅଭିଯୋଗ କ'ଣ? ତୁମର ବୈବାହିକ ସମ୍ବନ୍ଧ ଠିକ ନାହିଁ, ତୁମର ଛୁଆମାନେ ନଷ୍ଟ ହେବାର କାରଣ କ'ଣ? ତୁମ ଛୁଆମାନେ ବିଗିଡ଼ି ଯିବାର କାରଣ କ'ଣ? କାରଣ ଏହା ଯେ ତୁମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଠିକ ନାହିଁ। ତୁମେ ବୈବାହିକ ସମ୍ବନ୍ଧ ବାହାରେ ମଧ୍ୟ ତୁମେ ଶାରୀରିକ ସମ୍ପର୍କ ତୁମେ ରଖୁଛ, ଯାହାଦ୍ୱାରା କି ତୁମର ଅଫସ୍ପ୍ରିଙ୍ଗ ବା ତୁମର ବଂଶ ନଷ୍ଟ ହେଉଛି, ତୁମର ଐଶ୍ୱରିକ ବଂଶ ଆସିପାରୁନାହିଁ। ପରମେଶ୍ୱରଙ୍କର ଏହା ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ସ୍ୱାମୀ ସ୍ତ୍ରୀଙ୍କୁ ସେ କହୁଅଛନ୍ତି ଯେ ମୁଁ ତୁମକୁ ଏକ କରିବାର ଉଦ୍ଦେଶ୍ୟ କ'ଣ? ତୁମଠାରୁ ଗୋଟେ ଐଶ୍ୱରିକ ବଂଶ ସେ ଚାହାନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଐଶ୍ୱରିକ ବଂଶକୁ ଆମେ ତିଆରି କରିବାର, ଆମେ କେବଳ ଛୁଆ ଜନ୍ମ କରିବାର ନାହିଁ। ଆମେ ଯେଉଁମାନେ ଛୁଆ ଜନ୍ମ କରୁଛନ୍ତି, ସେମାନେ କେମିତି ଜନ୍ମ କରୁଛନ୍ତି ତାହା ଆମକୁ ଯାଏ ଆସେ ନାହିଁ। ମାତ୍ର ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ଆଉ ପରିତ୍ରାଣ ପ୍ରାପ୍ତ ସ୍ୱାମୀ ସ୍ତ୍ରୀ ଅଟନ୍ତି, ସେମାନଙ୍କ ଦ୍ୱାରା ପରମେଶ୍ୱର ଗୋଟେ ଐଶ୍ୱରିକ ବଂଶ ଚାହୁଁଅଛନ୍ତି। ଆଉ ଐଶ୍ୱରିକ ବଂଶ ଯଦି ଆମେ ତିଆରି କରିବାର ଅଛି, ତାହେଲେ ପରମେଶ୍ୱର ଆମକୁ ଯେଉଁ ଯେଉଁ ବିଷୟ ଗୁଡ଼ିକ ବାଇବଲରେ ସେ ଲେଖି ଦେଇଛନ୍ତି, ସେଇ ବିଷୟ ଗୁଡ଼ିକକୁ ଆମେ ପାଳନ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣମାନଙ୍କୁ ବିଚାରକର୍ତ୍ତା ପୁସ୍ତକକୁ ନେଇଯିବା ପାଇଁ ଚାହେଁ। ବିଚାରକର୍ତ୍ତା ପୁସ୍ତକ 13 ଅଧ୍ୟାୟ। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ତାହେଲେ ଆପଣ ମୋ ସହିତ ଫିଟେଇ ପାରିବେ। ବିଚାରକର୍ତ୍ତା ପୁସ୍ତକ 13 ଅଧ୍ୟାୟ, 13 ଅଧ୍ୟାୟର 12 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ତହୁଁ ମାନୋହ କହିଲା, ମାନୋହ ଯିଏକି ସମସନଙ୍କର ବାପା ଅଟନ୍ତି, ମାନୋହ ସେ ସ୍ୱର୍ଗଦୂତଙ୍କୁ କହୁଅଛନ୍ତି। ଦିନେ ସ୍ୱର୍ଗଦୂତ ମାନୋହଙ୍କର ସ୍ତ୍ରୀଙ୍କ ନିକଟକୁ ବା ସମସନଙ୍କ ମାଙ୍କ ନିକଟକୁ ସେ ଆସି ସେ କହୁଅଛନ୍ତି ଯେ ତୁମେ ଗର୍ଭବତୀ ହେବ, ତୁମେ ଗୋଟେ ଛୁଆ ଜନ୍ମ କରିବ। ଏଇ ପ୍ରକାର କଥା ଯେତେବେଳେ କହିଲେ, ସେଇ ସମୟରେ ସେ ସ୍ତ୍ରୀ ନିଜ ସ୍ୱାମୀ ମାନୋହକୁ ଯାଇ କହିଲେ। ଆଉ ଥରେ ଯେଉଁ ସମୟରେ ସ୍ୱର୍ଗଦୂତ ଆସିଲେ, ସେଇ ସମୟରେ ସ୍ୱର୍ଗଦୂତ ମାନୋହଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ମାନୋହ ତାଙ୍କୁ କ'ଣ କହୁଅଛନ୍ତି? ତ ମାନୋହ କହିଲା, ଆପଣଙ୍କର ବାକ୍ୟ ସଫଳ ହେଉ, ବାଳକ ପ୍ରତି କି ବିଧି ଓ ତାହାର କି କାର୍ଯ୍ୟ ହେବ? ଯୋଉ ବାଳକ ଆପଣ ଆମକୁ ଦେବା ପାଇଁ ଚାହୁଁଅଛନ୍ତି, ଏବେ ଯାଏଁ ବାଳକ ଆସିନାହାନ୍ତି, ବାଳକ ଏବେ ଯାଏଁ ଗର୍ଭବତୀ ଅବସ୍ଥାରେ ନାହାନ୍ତି, ସେ ମା ତାଙ୍କର ଗର୍ଭରେ ଏବେ ଯାଏଁ ଛୁଆ ଆସିନାହିଁ। ମାତ୍ର ସେ ଗୋଟେ ଉତ୍ତମ ପିତା ହେଇଥିବାରୁ ସେ ସ୍ୱର୍ଗଦୂତଙ୍କୁ ପଚାରୁଅଛନ୍ତି ଯେ ଯୋଉ ବାଳକ ବା ତୁମେ ଯୋଉ ଛୁଆ ଆମକୁ ଦେବା ପାଇଁ ଇଚ୍ଛା କରୁଛ, ତା ପ୍ରତି ଆମର ବିଧି କ'ଣ, ଆମର କର୍ତ୍ତବ୍ୟ କ'ଣ? ପ୍ରିୟମାନେ, ଯେଉଁ ସମୟରେ ଗୋଟେ ଛୁଆ ଜନ୍ମ ହୁଏ, ତାହେଲେ ଆମେ ତା ନିମନ୍ତେ ଖେଳନା କିଣୁ, ତା ନିମନ୍ତେ ସ୍ୱେଟର ତିଆରି କରୁ, ତା ନିମନ୍ତେ ଆମେ ଝୋଳନା ଗୁଡ଼ିକ ଆମେ ତିଆରି କରୁ, ଯାହାଦ୍ୱାରା କି ଛୁଆ ଆସିଲେ ଆମେ ତାକୁ ଏଇ ସବୁ ଦ୍ୱାରା ଆମେ ଆମର ପ୍ରେମକୁ ପ୍ରଦର୍ଶନ କରିପାରିବା। ଏଥିପାଇଁ ଏସବୁ ଗୁଡ଼ିକ କରୁ, ତାହା କରିବାର ଆବଶ୍ୟକ ରହିଛି ଆଉ କରନ୍ତୁ ମଧ୍ୟ। ମାତ୍ର ଏହି ସ୍ଥାନରେ ଯେଉଁ କଥା ଆମମାନଙ୍କୁ ସ୍ୱର୍ଗଦୂତ ବା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଦେଖିବା। କର୍ତ୍ତବ୍ୟ କ'ଣ? ସେତେବେଳେ ଦୂତ କ'ଣ କହୁଅଛନ୍ତି? ତହିଁରେ ସଦାପ୍ରଭୁଙ୍କ ଦୂତ ମାନୋହଙ୍କୁ କହିଲେ, ଆମ୍ଭେ ସେହି ସ୍ତ୍ରୀକୁ ଯାହା ଯାହା କହିଅଛୁ, ତାହା ସବୁ ସେ ମାନୁ, ପାଳନ କରୁ। ଯାହା ଯାହା ଆମେ କହିଛୁ ସେ ସ୍ତ୍ରୀକୁ, ତାହା ସବୁ ସେ ପାଳନ କରୁ। କ'ଣ ପାଳନ କରୁ? ସେ ଦ୍ରାକ୍ଷାଲତାର କୌଣସି ଦ୍ରବ୍ୟ ଭୋଜନ କରିବ ନାହିଁ, ଅବା ସେ ଦ୍ରାକ୍ଷାରସ କି ମଦ୍ୟପାନ ନ କରୁ, ଅବା କୌଣସି ଅଶୁଚି ଦ୍ରବ୍ୟ ଭୋଜନ ନ କରୁ। ଆମ୍ଭେ ତାହାକୁ ଯାହା ଯାହା ଆଜ୍ଞା କରିଅଛୁ, ତାହା ସବୁ ସେ ମାନୁ। ପ୍ରିୟମାନେ, ଏହି ସ୍ଥାନରେ ସ୍ୱର୍ଗଦୂତ ମାନୋହଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ଯେ କ'ଣ ଖାଇବ, କ'ଣ ଖାଇବ ନାହିଁ, କ'ଣ ପିଇବ, କ'ଣ ପିଇବ ନାହିଁ। କାରଣ ଏଇ ସବୁ ଗୁଡ଼ିକ ଯୋଉ ଗର୍ଭରେ ଯୋଉ ବଢୁଥିବା ଛୁଆକୁ ପ୍ରଭାବିତ କରେ। ସେଥିପାଇଁ ଆମର ଖାଇବା ପିଇବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ଗୋଟିଏ ସ୍ତ୍ରୀ ଗର୍ଭବତୀ ହୁଅନ୍ତି, ସେ ସମୟରେ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ରହିଅଛି। କ'ଣ ଖାଇବା, କ'ଣ ଖାଇବା ନାହିଁ। ସେ କହୁଛନ୍ତି, କୌଣସି ପ୍ରକାର ଭାବରେ ଦ୍ରାକ୍ଷାଲତାର ଜାତ କୌଣସି ଦ୍ରବ୍ୟ ଭୋଜନ କରିବ ନାହିଁ। ପ୍ରିୟମାନେ, ଯେଉଁ ଜିନିଷ ପରମେଶ୍ୱର ଆମକୁ ମନା କରୁଛନ୍ତି ଖାଇବା ପାଇଁ, ପିଇବା ପାଇଁ, ସେଥିପାଇଁ ଆମର ଗର୍ଭବତୀ ହେଲା ପରେ ଆମର ଖାଇବା ପିଇବା ବିଷୟରେ ଆମେ ନିହାତି ଧ୍ୟାନ ଦେବାର ଆବଶ୍ୟକ ରହିଅଛି। ଯାହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ, କୌଣସି ପ୍ରକାର ନିଶା ଦ୍ରବ୍ୟ ଆମକୁ ସେବନ କରିବାକୁ ହେବ ନାହିଁ, ଏଇ କଥା ସେ କହୁଅଛନ୍ତି। କାରଣ ସେ ଗୋଟେ ଐଶ୍ୱରିକ ବଂଶକୁ ସେ ଆଣିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଖାଇବା ପିଇବା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ପରମେଶ୍ୱର ସେ ଆମଠାରୁ କ'ଣ ଚାହୁଁଛନ୍ତି, ସେ ଆମମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ଯେଉଁ ସମୟରେ ମାନୋହଙ୍କର ସ୍ତ୍ରୀ ବା ସମସନଙ୍କ ମା ଗର୍ଭବତୀ ହେଲେ, ସେ ନିୟମିତ ଭାବରେ ଦୂତ ଯାହା କହିଥିଲେ ସେ ସବୁ ଗୁଡ଼ିକକୁ ସେ ପାଳନ କଲେ, ଯାହାଦ୍ୱାରା କି ସେ ଗୋଟେ ବଳବାନ, ଗୋଟେ ହୃଷ୍ଟପୃଷ୍ଟ, ସେ ଗୋଟେ ଛୁଆ, ସମସନ ପରି ବୀର ଛୁଆକୁ ସେ ଜନ୍ମ କରିପାରିଲେ। ଆମକୁ ମଧ୍ୟ ସେଇ ବିଷୟରେ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏହା ମୁଁ ଆପଣମାନଙ୍କୁ ଶାରୀରିକ ବିଷୟରେ ମୁଁ ଆପଣଙ୍କୁ କହିଲି। ସେଥିପାଇଁ ଯେଉଁ ସମୟରେ ଆପଣ ଗର୍ଭବତୀ ଅଛନ୍ତି, ସେହି ସମୟରେ କ'ଣ ଖାଇବା, କ'ଣ ପିଇବା, ଏ ବିଷୟରେ ଆମେ ଧ୍ୟାନ ଦେବାର ଆବଶ୍ୟକ। ଗର୍ଭବତୀ ନଥିବା ସମୟରେ ଆମେ ଯାହା ଇଚ୍ଛା ତାହା ଆମେ ଖାଇ ଦେଉଥିଲୁ, ଯାହାଦ୍ୱାରା କି ଆମର କୌଣସି ପ୍ରକାର ଅସୁବିଧା ହେଉନଥିଲା। ମାତ୍ର ଆମ ଭିତରେ ଗୋଟେ ଐଶ୍ୱରିକ ବଂଶ ଜନ୍ମ ନେଉଅଛି, ଆମେ ସେଇ ବିଷୟରେ ଆମେ ଧ୍ୟାନ ଦେବା ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ସେଇ ସବୁ ଗୁଡ଼ିକ ଆମେ କରିବା। ଆମେ ଆସନ୍ତୁ, ଆମେ ଦ୍ୱିତୀୟ ବିଷୟ ନିକଟକୁ ଯିବା। ଆମମାନେ ଲୂକଲିଖିତ ସୁସମାଚାର ତାହାର 2 ଅଧ୍ୟାୟକୁ ଫିଟେଇବା। ଲୂକଲିଖିତ ସୁସମାଚାର 2 ଅଧ୍ୟାୟ କହିଲି, ସରି, 1 ଅଧ୍ୟାୟକୁ ଆମେ ଫିଟେଇବା। ଯେଉଁ ସମୟରେ ସ୍ୱର୍ଗଦୂତ ମରିୟମଙ୍କ ନିକଟକୁ ଆସି କହୁଛନ୍ତି ଯେ ତୁମେ କ'ଣ ହେବ, ଗର୍ଭବତୀ ହେବ ଆଉ ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଜନ୍ମ ଦେବ, ଏସବୁ କଥା ତାଙ୍କର ଡିସ୍କସନ୍ ହେଇଗଲା। ଆଉ ଇଏ ମରିୟମ ମଧ୍ୟ ତାଙ୍କ କଥାରେ ରାଜି ହେଇଗଲେ। ଯେଉଁ ସମୟରେ ଏଇ ଡିସ୍କସନ୍ ସରିଲା ପରେ ମରିୟମ କ'ଣ କରୁଅଛନ୍ତି, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଦେଖିବା। ଆମେ ତାହାର 1 ଅଧ୍ୟାୟ, ଲୂକଲିଖିତ ସୁସମାଚାର 1 ଅଧ୍ୟାୟର 39 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଏହି ସମୟରେ ମରିୟମ ଉଠି ପାର୍ବତୀୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ଯେଉଁ ସମୟରେ ଦୂତଙ୍କ ସହିତ ତାଙ୍କର କଥାବାର୍ତ୍ତା ସମାପ୍ତ ହେଇଛି, ସେ ଆଉ ନାଜରିତରେ ରହିଲେ ନାହିଁ। ସେ ଯିହୁଦା ପ୍ରଦେଶର ଗୋଟିଏ ପାର୍ବତ୍ୟ ଅଞ୍ଚଳକୁ ସେ କ'ଣ କଲେ? ଶୀଘ୍ର ଗମନ କଲେ। ପବିତ୍ର ଆତ୍ମା ଯେଉଁ ପ୍ରକାର ଭାବେ ଲେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ସେ ପଳେଇଲେ। କାହିଁକି ପଳେଇଲେ? ତଳ ପଦରେ କାହା ଘରକୁ ପଳେଇଲେ, କାହା ନିକଟକୁ ପଳେଇଲେ, ତାହା ଲେଖାଯାଉଛି। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତକୁ ନମସ୍କାର କଲେ। ପ୍ରିୟମାନେ, ସେ କାହା ନିକଟକୁ ଯାଉଛନ୍ତି? ଗୋଟେ ପ୍ରଭୁଙ୍କର ଦାସ ଜିଖରିୟ, ତାଙ୍କ ଘରକୁ ଯାଉଛନ୍ତି। ନାଜରିତରେ ସେ ରହୁନାହାନ୍ତି। ନାଜରିତରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମଗ୍ରହଣ କରିବେ, ଏଇ ସମ୍ବାଦ ସେ ପାଇଲା ପରେ ସେ କ'ଣ କରୁଛନ୍ତି? ସିଧା ସିଧା ସେ ଯିହୁଦା ପ୍ରଦେଶର ଗୋଟେ ପର୍ବତମୟ ଅଞ୍ଚଳ, ସେ ଜିଖରିୟଙ୍କ ଘରକୁ ସେ ଚାଲି ଯାଉଛନ୍ତି। କାହିଁକି ଜିଖରିୟଙ୍କ ଘରକୁ ଯାଉଛନ୍ତି ସେ? ଯେ ତାଙ୍କୁ ସହଭାଗିତା ଦରକାର।
ଗୋଟେ ଭଲ ମାହୋଲ ଦରକାର। ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଗୋଟେ ଭଲ ମାହୋଲରେ ରହିବାର ଅଛି। ଆପଣଙ୍କର ଘର ଭଲ ହେଇଥିବ, ଫ୍ୟାନ୍ ଲାଗିଥିବ, ଏସି ଲାଗିଥିବ, ଏସବୁ ଗୁଡ଼ିକ ତ ଭଲ ମାହୋଲ। ତାଠାରୁ ଭଲ ସହଭାଗିତା। କାରଣ ଆମେ ଗର୍ଭ ଧାରଣ କରିବା ସମୟରେ ଯେଉଁ ପ୍ରକାର ସହଭାଗିତାରେ ଆମେ ଜୀବନଯାପନ କରିବୁ, ସେଇ ଗର୍ଭରେ ଥିବା ସେ ଛୁଆକୁ ତାହା ପ୍ରଭାବ ପଡ଼ିବ। ସେଥିପାଇଁ ଯେଉଁ ସମୟରେ ମରିୟମ ଦୂତଙ୍କ ସହିତ କଥାବାର୍ତ୍ତା ସମାପ୍ତ କରିଛନ୍ତି, ସେ କ'ଣ କରିଛନ୍ତି? ସେଇ ନାଜରିତର ଲୋକମାନଙ୍କ ସହିତ ସେ ସହଭାଗିତା କରୁନାହାନ୍ତି, କାରଣ ସେଇ ସ୍ଥାନରେ ତାଙ୍କ ନିମନ୍ତେ କୌଣସି ସ୍ପିରିଚୁଆଲ ଫେଲୋସିପ୍ ନଥିଲା ସେ ସ୍ଥାନରେ। ସେଥିପାଇଁ ତାଙ୍କୁ କିଏ ବୁଝିପାରିବ? ସେ ଯିଏ ବୁଝିପାରିବ ଆଉ ତାଙ୍କୁ କିଏ ପ୍ରକୃତରେ ଗୋଟେ ଉତ୍ତମ ସ୍ପିରିଚୁଆଲ ଫେଲୋସିପ୍ ଦେଇପାରିବ, ଅନେକ ଦୂର ହେଲେ ମଧ୍ୟ ଏହି ମରିୟମ ସେ କ'ଣ କରୁଛନ୍ତି? ସେଇ ଫେଲୋସିପ୍ ପାଇବା ନିମନ୍ତେ ସେ ଏଲିସାବେଥଙ୍କ ନିକଟକୁ ଯାଉଅଛନ୍ତି। ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ସମୟରେ ଗର୍ଭବତୀ ରହିବା, ସେଇ ସମୟରେ ଗୋଟେ ଭଲ ମାହୋଲ ଦରକାର, ଗୋଟେ ଭଲ ପରିବେଶ ଦରକାର, ଗୋଟେ ଭଲ ଫେଲୋସିପ୍ ଦରକାର ଅଛି। ପ୍ରିୟମାନେ, ସେଇ ଭଲ ଫେଲୋସିପ୍ରେ ହିଁ ଆମେ ଠିକ୍ ଭାବରେ ବଢ଼ିପାରିବା ଆଉ ଆମ ଗର୍ଭରେ ଥିବା ସେ ଛୁଆ ମଧ୍ୟ ଠିକ୍ ଭାବରେ ବଢ଼ିପାରିବ। ଏଇସବୁ ବାଇବଲରେ ଆମମାନଙ୍କୁ ଲେଖି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଉ ସେଇ ବିଷୟରେ ହିଁ ଆମେ ଦେଖୁଅଛୁ। ଯେଉଁ ସମୟରେ ଏଲିସାବେଥଙ୍କ ନିକଟକୁ ମରିୟମ ସେ ଶୀଘ୍ର ପଳାଇ ଯାଇଛନ୍ତି, ନମସ୍କାର ତାଙ୍କୁ କରିଛନ୍ତି। କ'ଣ ଘଟୁଛି ଆମେ ଯଦି 41 ପଦ ପଢ଼ିବା, ଆଉ ଏଲିସାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ର ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏତେ ସୁନ୍ଦର ଶିଶୁ ଏବେ ଯେ ଜନ୍ମ ହେଇନାହାନ୍ତି, ସେ ମାତାଙ୍କର ଗର୍ଭ ମଧ୍ୟରେ, ଏଲିସାବେଥଙ୍କର ଗର୍ଭ ମଧ୍ୟରେ ବାପ୍ତିଜିକ ଯୋହନ ସେ ଅଛନ୍ତି। ଆଉ ଯେଉଁ ସମୟରେ ମରିୟମଙ୍କର ନମସ୍କାର ସେ ଶୁଣିଛନ୍ତି, ସେଇ ସମୟରେ ତାଙ୍କ ଗର୍ଭବତୀରେ ଥିବା ସେଇ ଶିଶୁ ଏଇ ସବୁ ମାହୋଲକୁ ସେ ଫିଲ୍ କରିପାରୁଛନ୍ତି, ଜାଣିପାରୁଛନ୍ତି, ସେ ଭିତରେ ସେ ନାଚୁଛନ୍ତି, ସେ ଆନନ୍ଦ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଶିଶୁ ଏବେ ଯେ ଜନ୍ମ ହେଇନାହାନ୍ତି, ସେ ମାହୋଲକୁ ଜାଣିପାରୁଛନ୍ତି, ମାହୋଲକୁ ଚିହ୍ନି ପାରୁଛନ୍ତି, ସହଭାଗିତାକୁ ବୁଝିପାରୁଛନ୍ତି। କେଉଁ ବିଷୟରେ କି ପ୍ରକାର ଭାବେ ରିଆକ୍ସନ ଦେଖେଇବା କଥା, ସେଇ ପ୍ରକାର ରିଆକ୍ସନ ବାପ୍ତିଜିକ ଯୋହନ, ଯିଏକି ଏବେ ଯାଏଁ ମାଙ୍କର ସେହି ଗର୍ଭ ଭିତରେ ଥାଇ ମଧ୍ୟ ସେ ଜାଣିପାରୁଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଭଲ ଫେଲୋସିପ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଭଲ ମାହୋଲ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସମୟରେ ଗର୍ଭବତୀ ରହୁଛନ୍ତି, ଲୋକମାନେ ଯଦି ବେଶୀ ଟିଭି ଦେଖିବେ, ତାହେଲେ ଭିତରେ ଥିବା ଛୁଆକୁ ପ୍ରଭାବ ପକେଇବ। ବେଶୀ ମୋବାଇଲ ଦେଖିବେ, ଭିତରେ ଥିବା ଛୁଆକୁ ପ୍ରଭାବ ପକେଇବ। ଯଦି ବହୁତ ସମୟ ଧରି ଫୋନରେ ଗପିବେ, ଭିତରେ ଥିବା ଛୁଆକୁ ପ୍ରଭାବ ପକେଇବ। ସେହି ସମୟରେ ମା ମାନେ ସେମାନେ ଅଧିକ ସମୟ ବାଇବଲ ପଢ଼ିବା କଥା, ପ୍ରାର୍ଥନା କରିବା କଥା, ପ୍ରଭୁଙ୍କର ଧନ୍ୟବାଦ କରିବା କଥା, ଯାହାଦ୍ୱାରା ଭିତରେ ଗୋଟେ ଐଶ୍ୱରିକ ବଂଶ ତିଆରି ହେବ। ପରମେଶ୍ୱର ସେଥିପାଇଁ ଆମମାନଙ୍କୁ ଏକ କରିଛନ୍ତି। ଆପଣଙ୍କ ଛୁଆ ଜନ୍ମ ହେଲା ପରେ ଆପଣ ତାଙ୍କୁ କୋଉ ଉଚ୍ଚ ସରକାରୀ ବେସରକାରୀ ବିଜନେସମ୍ୟାନ କରିବେ, ତାହା ତ ଅଲଗା କଥା। ମାତ୍ର ତାହା ଯଦି ଐଶ୍ୱରିକ ବଂଶ ହେବାର ଅଛି, ତାହେଲେ ପରମେଶ୍ୱର ଆମକୁ ଯେଉଁ ପ୍ୟାଟର୍ନ ଆମମାନଙ୍କୁ ଦେଇଛନ୍ତି, ସେଇ ବିଷୟକୁ ଆମେ ଦୟାକରି ଆମେ ଧ୍ୟାନ ଦେବା ଆମେ। କାରଣ ଏଇସବୁ ବିଷୟ ଗୁଡ଼ିକ ଯଦି ଆମେ ଭଲ ଭାବରେ ଜାଣିବା, ଆମେ ସେ ଅନୁସାରେ ଆମେ ଯତ୍ନ ନେବା, ତାହା ଦ୍ୱାରା ଆମର କ'ଣ ହେବ? ଆମର ଗର୍ଭରେ ବଢ଼ୁଥିବା ଆମର ଛୁଆଟା ସେ ଗୋଟେ ଐଶ୍ୱରିକ ବଂଶ ହେବ, ଗୋଟେ ଭଲ ମାହୋଲ ଗୋଟେ ସେ ପାଇପାରିବ। ଏଲିସାବେଥଙ୍କ ଗର୍ଭରେ ଥିବା ସେଇ ବାପ୍ତିକ ଯୋହନ ଏବେ ଯାଏଁ ସେ ମାଙ୍କର ଗର୍ଭରୁ ବାହାରି ଆସିନାହାନ୍ତି, ମାତ୍ର ସେଇ ଭିତରେ ସେ ନାଚୁଛନ୍ତି। ତାକୁ ରିଆକ୍ସନ ଦେଖନ୍ତୁ। 6 ମାସର ଶିଶୁ ମାଙ୍କ ପେଟ ଭିତରେ ସେ ମାହୋଲକୁ ଜାଣିପାରୁଛନ୍ତି, ବାରି ପାରୁଛନ୍ତି। ଏଇ କଥା ଆମେ ଜାଣିବା। ଆମେ ଆମର ଛୁଆ ପେଟ ଭିତରେ ଥିଲାବେଳେ ଫିଲ୍ମ ଗୀତ ଶୁଣୁଛନ୍ତି କି? ଫିଲ୍ମ ଗୀତ ନାଚୁଛନ୍ତି କି? ନା ଅନ୍ୟ କ'ଣ ସେ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ବିଷୟ ଗୁଡ଼ିକକୁ ଆମେ ଦୟାକରି ଆମେ ଧ୍ୟାନ ଦେବା, ଯାହାଦ୍ୱାରା କି ଆମମାନଙ୍କର ବହୁତ ପରିମାଣରେ ଉପକାର ହେଇପାରିବ। ଆମେ ଏହାପରେ ପୁଣି ଏଲିସାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଦେଖନ୍ତୁ କେତେ ସୁନ୍ଦର କଥା। ଏହି ପ୍ରକାର ବିଷୟ ଗୁଡ଼ିକ ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କ ନିମନ୍ତେ ସେ ଲେଖି ଦେଇଅଛନ୍ତି। ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମ୍ଭର ଗର୍ଭର ଫଳ। ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ ଲେଖିଛନ୍ତି। ଆମେ ସେସବୁ ବିଷୟ ଗୁଡ଼ିକକୁ ଆମେ ଦୟାକରି ଧ୍ୟାନ ଦେବା। ଆମେ ଯେଉଁ ସମୟରେ ଗର୍ଭ ଭିତରେ ଶିଶୁ ଥିବ, ସେ ସମୟରେ ଆମର କର୍ତ୍ତବ୍ୟ କ'ଣ? ଏହା ଯେଉଁ ସମୟରେ ମାନୋହ ଦୂତଙ୍କୁ ପଚାରିଛନ୍ତି, ସେ କହିଛନ୍ତି ଏଇ ଏଇ ବିଷୟ ଖାଇବ, ଏଇ ଏଇ ବିଷୟ ଗୁଡ଼ିକ ଖାଇବ ନାହିଁ, କାରଣ ଆମର ଖାଇବା ପିଇବା ଶିଶୁ ଉପରେ ପ୍ରଭାବ ପକାଇବ। ଏହାପରେ କେଉଁ ମାହୋଲରେ ରହିବ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭଲ ମାହୋଲରେ ଆମକୁ ରହିବାର ଅଛି। ଆମର ଆତ୍ମିକ ଜୀବନକୁ ଆମେ ଯଦି ସେଇ ଦିନମାନଙ୍କରେ ଆହୁରି ଅଧିକ ପରିମାଣରେ ଜାଗ୍ରତ କରାଇବା, ପ୍ରାର୍ଥନାରେ, ବାଇବଲ ଅଧ୍ୟୟନରେ, ଉପଯୁକ୍ତ ସହଭାଗିତାରେ, ଧନ୍ୟବାଦ ପ୍ରଶଂସାରେ ଯଦି ଆମେ ସମୟ ବିତେଇବା, ତାହେଲେ ଆମ ନିମନ୍ତେ ଆଉ ଆମର ଗର୍ଭରେ ବଢ଼ୁଥିବା ଶିଶୁ ନିମନ୍ତେ ତାହା ବହୁତ ଉପକାର ହେବ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 3 ପଦରୁ ଆମେ ପଢ଼ିବା। ଆମେ ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ଏଇଟା ପ୍ରଥମ ଥର କରି ଅଗଷ୍ଟ କାଇସରଙ୍କ ସମୟରେ ଏଇ ନାମ ଲେଖା କାର୍ଯ୍ୟକ୍ରମ ହେଇଥିଲା, ସେନ୍ସେସ୍ ହେଇଥିଲା। ସେଇ ସମୟରେ ଜୋସେଫ ମଧ୍ୟ ସେ ନାମ ଲେଖାଇବା ନିମନ୍ତେ ଯାଇଥିଲେ। ସେ 4 ପଦ, ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଯିହୁଦା ପ୍ରଦେଶ ବେଥଲିମ୍ ନାମକ ଦାଉଦ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନା କ'ଣ ସେଇ ବିଷୟ ବୁଝିବା ଆମେ। ଯେଉଁ ସମୟରେ ମରିୟମ ଗର୍ଭବତୀ ଅଛନ୍ତି, ସେହି ସମୟରେ ପରମେଶ୍ୱର ଗୋଟେ ବିଜାତି ରାଜାଙ୍କ ଦେଇ ସେ କାମ କରୁଛନ୍ତି, ଯାହାଦ୍ୱାରା କି ଏହି ମରିୟମ ଆଉ ଜୋସେଫଙ୍କର ଯେଉଁ ଛୁଆ ଗୋଟେ ଉପଯୁକ୍ତ ସ୍ଥାନରେ, ପ୍ରଭୁ ଯୋଜନା କରିଥିବା ଉପଯୁକ୍ତ ସ୍ଥାନରେ ବେଥଲିହିମ ପରି ଗୋଟେ ଜାଗାରେ ଜନ୍ମଗ୍ରହଣ କରିବେ। ସେଥିପାଇଁ ଏମାନେ ପ୍ରଭୁଙ୍କର କଥାକୁ ମାନିଲେ, ସରକାରଙ୍କର ଆଦେଶଙ୍କର ବାଧ୍ୟ ହେଇ ସେମାନେ ଗର୍ଭବତୀ ଅବସ୍ଥାରେ ହିଁ ସେମାନେ ନାମ ଲେଖାଇବା ନିମନ୍ତେ ବେଥଲିହିମକୁ ଗଲେ। କାରଣ ଦାଉଦ, ସରି, ଜୋସେଫ ସେ ଦାଉଦ ବଂଶର ହେଇଥିବାରୁ ସେ ବେଥଲିହିମରୁ ଆସିଥିଲେ। ସେଥିପାଇଁ ତାଙ୍କର ନାମ ଲେଖାଇବା ନିମନ୍ତେ ସେ ସ୍ଥାନକୁ ସେ ଯାଉଛନ୍ତି। ଦେଖନ୍ତୁ, ମାତ୍ର ଅନେକ ସମୟରେ ଗର୍ଭବତୀ ହେଇଗଲା ପରେ ଅନେକ ମା ଭଉଣୀମାନେ ସେମାନେ ପ୍ରାର୍ଥନା ବାଟ ଯିବେ ନାହିଁ, ସେମାନେ ଚର୍ଚ୍ଚକୁ ଯିବାଟା ବନ୍ଦ କରିଦେବେ ସେମାନେ। କାରଣ ମୁଁ ଗର୍ଭବତୀ ଅଛି, ମୁଁ ଚର୍ଚ୍ଚକୁ ଯିବା ସମୟରେ ମୋର କ'ଣ ଅସୁବିଧା ହେଇପାରେ, ମୋର ଶିଶୁ କ'ଣ ଅସୁବିଧା ହେଇପାରେ, ସେମାନେ ସେ ପ୍ରକାର ଚିନ୍ତା କରନ୍ତି। ମାତ୍ର ନାମ ଲେଖାଇବା ପାଇଁ, ଗୋଟେ ଛୋଟିଆ ବିଷୟ, ନାମ ଲେଖାଇବା ପାଇଁ ବାଧ୍ୟ ହେଇ ସେମାନେ ଗଲେ। ଗର୍ଭବତୀ ଅବସ୍ଥାରେ ଗୋଟେ ଅବିଡିଏଣ୍ଟର ଗୁଣ ଆମର ଥିବାର ଅଛି, ବିଦ୍ରୋହର ଗୁଣ ନଥିବାର, ଉତ୍ତମ ଗୁଣ ଆମ ଜୀବନରେ ରହିବାର ଆବଶ୍ୟକ ରହିଛି। ଜୋସେଫ ଆଉ ମରିୟମ ବାଧ୍ୟ ଥିଲେ ସେମାନେ, ଆଉ ସେମାନେ କ'ଣ କଲେ? ନାମ ଲେଖାଇବା ନିମନ୍ତେ ବେଥଲିହିମକୁ ଗଲେ ଆଉ ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ସଫଳ କରୁଅଛନ୍ତି। ସେହି ସମୟରେ ଚିଡ଼ଚିଡ଼ା, ବିଦ୍ରୋହ, ଝଗଡ଼ାଳୁ ଏହି ପ୍ରକାର ହେଲେ ଚଳିବ ନାହିଁ। ଗୋଟେ ଅବିଡିଏଣ୍ଟ ହେବାର ଆବଶ୍ୟକ ରହିଛି। ଆମର ଗୁଣ ଚରିତ୍ରକୁ ଆମେ ସୁଧାରି ନେବାର ଆବଶ୍ୟକ ରହିଛି। ସେମାନେ ବାଧ୍ୟ ହେଇ ସେମାନେ ବେଥଲିହିମକୁ ଯାଉଛନ୍ତି ଆଉ ପରମେଶ୍ୱରଙ୍କ ଯୋଜନା ଅନୁସାରେ ସେଇ ସ୍ଥାନରେ ସେମାନେ ଛୁଆକୁ ଜନ୍ମ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମଠାରୁ ଗୋଟିଏ ଐଶ୍ୱରିକ ବଂଶ ସେ ଚାହୁଁଛନ୍ତି। ଗର୍ଭବତୀ ଅବସ୍ଥାରେ ଆମେ କ'ଣ ଖାଇବା, କେଉଁ ମାହୋଲରେ ରହିବା, ଆମର ଚରିତ୍ର କି ପ୍ରକାର ରହିବାର ଆବଶ୍ୟକ ରହିଛି, ଏହିସବୁ ବିଷୟକୁ ଯଦି ଆମେ ଧ୍ୟାନ ରଖିବା, ତାହେଲେ ନିଶ୍ଚୟ ଆମର ଛୁଆ ଗୋଟେ ଐଶ୍ୱରିକ ବଂଶ ହେବ। ଯେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଗର୍ଭବତୀ ଅଛନ୍ତି, ସେଇ ମା ଭଉଣୀମାନଙ୍କ ନିମନ୍ତେ ମୋର ପ୍ରାର୍ଥନା, ସେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଏଇ ଦିନମାନଙ୍କ ନିଜ ଜୀବନକୁ କାଟନ୍ତୁ ଆଉ ଗୋଟିଏ ଐଶ୍ୱରିକ ବଂଶକୁ ସେମାନେ ଜନ୍ମ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମର ଧନ୍ୟବାଦ ପ୍ରଶଂସା କରେ। ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ବାକ୍ୟ ଦ୍ୱାରା କଥା କହିଛ, ଧନ୍ୟବାଦ। ତୋ ବାକ୍ୟ ଅନୁସାରେ ପ୍ରଭୁ।
ପ୍ରଭୁ, ମା ଭଉଣୀମାନେ ଆଚରଣ କରିବେ ଆଉ ସ୍ୱାମୀମାନେ ସେମାନଙ୍କୁ ସହଯୋଗିତା କରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,